ଧଇଲ ଇଏ ତମର।
ତୁ ଖାଲି ମୋର ବିଧାତା ଗଢ଼ି ଦେଇଛି।
ଗୋଟେ କାମ କରିବା ମାଉସୀ, ସେଇଠି ମାନୁ ଆସ, ସେ ଘରେ ମୁଁ କଥାବାର୍ତ୍ତା କରିଦେଉଛି, ତାଙ୍କର ଘରେ ରହିଯାଅ, ଆମେ ଆସୁ ଯିବ ଆଉ। ତାହେଲେ ଏ ଡୋର୍ ସାଇଡ଼୍ରେ ବସ, ପବନ ବାଜୁ। ଏ ଡୋର୍ ସାଇଡ଼୍ରେ ବସ, ପବନ ବାଜୁ। ତ ବର୍ତ୍ତମାନ ମାନଙ୍କର ବାନ୍ତି ହେଉଛି, ତ ଗାଡ଼ିରେ ବସିଲେ ତାଙ୍କର ବାନ୍ତି ହୁଏ ଟିକେ। ବାନ୍ତି ହେଇନଥାନ୍ତା, ସେ ଗୋଟେ କାମ କରିଦେଲେ କ'ଣ ନା, ବରା ଦୁଇଟା ଶୁଖିଲା ବରା ଖାଇଦେଲେ ଲୋଭରେ, ସେଥିଲାଗି ବାନ୍ତି ହେଲା। କ୍ଷୀରରେ ଆଉ ଅମୁଲ ପାଣି କାଇଁ? ପୁବି ପାଣି ବୋତଲଟା ଦେଲ।
ପାଣି ବୋତଲ ଦିଅ। ହ୍ୟାଲୋ, ପାଇଛି ରଣବା ଚଣ୍ଡୀ ଯାଉଛି, କାଚ ଖୋଲୁନି, ସେ ସିଝିଗଲାଣି, ତା ପୁଅ ସିଝିଗଲାଣି।
ପାଣି ଟିକେ ପିଇଦିଅ।
ନା।
ଧଇଲ ଇଏ ତମର।
ତ ଫାଇନାଲି ଅଧା ବାଟରେ ମାନଙ୍କର ବାନ୍ତି। କାଢ଼ି ପକା ମେଞ୍ଚା। ପ୍ରଥମ ଜିନିଷ, ତୁ ଜାଣିଛୁ ଅଦଡ଼ିଆ ଲୋକ, କ'ଣ ପାଇଁ ଖାଉଥିଲୁ ବରା?
ତାକୁ ଆମେ କଣ ଖାଇଛୁ?
ନାଇଁ ନାଇଁ, ସିଏ ଲୋଭି ନୁହେଁ, ସିଏ ଲୋଭି।
ପାଣି ଟିକେ ପିଇଦେ, ପାଣି ଟିକେ ପିଇଦେ। ଫାଇନାଲି ଆମେ ଅଧା ବାଟରେ ଆସି ପହଞ୍ଚି ଗଲୁଣୁ।
ଆମ୍ବ ବିଛେଇ।
ମାନୁ ବାନ୍ତି କରି ପୁରା କିଛି ଆଉ ରଖିନାହାନ୍ତି ଗାଡ଼ିର ଅବସ୍ଥା ତ ଆପଣମାନେ ଦେଖନ୍ତୁ। ସେ ଯୁଆଡ଼େ ଯିବେ, ଖାଇବା ପ୍ରତି ତାଙ୍କର ଏତେ ଲୋଭାଶକ୍ତି, ସେ ଖାଲି କହିବେ ମୁଁ ଖାଇବି, ବାନ୍ତି କରିବି, ହଗିବି, ମୁତିବି, ତା ଛଡ଼ା ଆଉ କିଛି ନାହିଁ। ଦିବାକର ଭାଇ ତାଙ୍କର ଗୋଟେ ଆମ୍ବ ତୋଳି ଦେଇଛନ୍ତି, ଦେଖ ଦେଖିବା।
ମିଠା ଲାଗେ କାକୁଡ଼ି ଆମ୍ବଟା ବାସ୍ନା।
ଦିବାକର ଭାଇ ଦେଖିଲା, କାନ୍ଦିଆଡୁ ମିଠା ଆମ୍ବ ଦେଖି ଖାଇଦେଲେ।
ଫଟୋ ମିଠା। ମିଠା ଆମ୍ବ।
ଭାଉଜ, ଭାଉଜର।
ଭାଉଜ, ୟାରି ବାନ୍ଧିକି ନେଇଯିବା, ବେଟର ହବ ପୁରା ପୁରା ଗଭର୍ଣ୍ଣମେଣ୍ଟ।
ବାନ୍ତି ହବନି।
ମୋଟେ ହବନି।
ବାଇକରେ ମୁଁ ବ୍ରହ୍ମପୁର ଫରହମପୁର ଯୁଆଡେ ଯାଏ।
ଶୁଣ, ବାନ୍ତି ହବାର
ମାନେ ଟିକେ ଓହ୍ଲେଇକି ଆସି ଟିକେ ହାତ ମାରିଦେଲ। ତମରି ବାନ୍ତି, ତମରି ହାତ, କିଛି ଅସୁବିଧା ନାହିଁ। ମୁଁ ଖାଲି ପାଣି ଢାଳି ଦେବି, ଆସ।
ତୁମେ ମୋ ସ୍ୱାମୀ ନା
ବିଶ୍ୱସ୍ତ ହିଁ ଯଦି।
ଦିବାକର ଭାଇ, ଭାଉଜର ଭାଉଜଟା ତ ଆଉ।
ଦିଅ, ଭାଉଜ ଯଦି କହୁଛନ୍ତି ଦିଅ, କରିଦବ।
ତୁମେ ମୋ ସ୍ୱାମୀ ନା ନାଇଁ? ତୁମର ବାନ୍ତି ଉପରେ ମୋର ଯେତିକି ଅଧିକାର ଅଛି, ତୁମର ସେତିକି ଅଧିକାର ଅଛି। ସ୍ୱାମୀ ସ୍ତ୍ରୀ ମାନେ ଅଧା ହେଇଗଲେ, ସ୍ତ୍ରୀର ଯାହା ଅଧା, ସ୍ୱାମୀର ଅଧା ନା ନାଇଁ?
ହଁ, ବାନ୍ତି ବି ଅଧା।
ବାନ୍ତି ଅଧା ପଇସା।
ଯେହେତୁ ବାନ୍ତି କରିବା ନା, ବାନ୍ତି ସଫା କରିବ ତୁମେ।
ମୋନାଲିସା ଫୁଲେଇ।
ପଳେ।
ସେମିତି ମୁଁ ଖାଇପାରିବିନି।
ମାନେ
ଖଣ୍ଡେ ଛିଣ୍ଡେଇକି ଦଉନ।
ବର୍ତ୍ତମାନ ଦେଖନ୍ତୁ କେତେ ଭଲ ପାଇବା ଦି ଜଣଙ୍କ ଭିତରେ।
କଟ୍, ବ୍ଲକ୍ କଟ୍।
କିଛି ଆମର ଟୋଟାଲି ରିଟେକ୍ ହିଁ ନାହିଁ।
ବ୍ଲକ୍ କଟ୍ ଏରା ସର। ଫ୍ରେଣ୍ଡସ୍, ଆମର ରାସ୍ତା ମଝିରେ ବର୍ତ୍ତମାନ ଗାଡ଼ି ରହିଗଲା, ତ ଏଇଠୁ ଆମର ଜଗାଇ ଯାଇଛନ୍ତି ତରଭୁଜ କିଣିବାକୁ। ଏଇଟା କିଣିଲ?
5 କିଲୋ।
5 କିଲୋ ଅଛି ଗୋଟେ। କାଟି କେମିତି ନେବ? ଏ ପ୍ରୀତି, ଏ କ'ଣ ଲସି ନା କ'ଣ ଦେଉଛନ୍ତି? ତାଡ଼ି ଏ ବା, ନିଶା ଫିସା ହେଇଯିବ ଆଉ।
ମୋ ଜୀବନରେ କିଛି ନାହିଁ, ମୁଁ 20 ବର୍ଷ ବେପାର କଲି, ମୋ ଜୀବନରେ ନିଶା ନାହିଁ। 2 ବର୍ଷ ଛୁଆକୁ ଦେବ ଯେତେ ତାପରେ ବେପାର।
ଏ ପ୍ରୀତି, ତ ପିଇବ ନା?
ମୋ ଜୀବନରେ ତ ନିଶା, ମୁଁ ମିଶିବାର ନାହିଁ, ନିଶା ବିକିବ ରୋଡ଼ରେ।
ଭାଇ, ତାଡ଼ି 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 ଖାଇବ ଫାଡ଼ି ଫାଡ଼ି। ଏ ପିଇବ ତାଡ଼ି, ଯିବ ଫାଡ଼ି ଫାଡ଼ି। ପୁରା ବଡି ବିଲ୍ଡର ଭଳିଆ ଦେଖାଉଛୁ ପୁରା। ଦିଟା ଟୋକାଙ୍କୁ ଟେକିକି କଚାଡ଼ି ଦବ କି? Don't mind Preeti. ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଭାଉଜ ଆସିକି ପହଞ୍ଚି ଯାଇଛନ୍ତି ତାଡ଼ି ୱିଥ୍ ପିଇକି ଯିବେ ଫାଡ଼ି ଫାଡ଼ି। ଖାଇବା ହେଉଛନ୍ତି ଆମର କ'ଣ ଖଜୁର ତାଡ଼ି।
ତ ବର୍ତ୍ତମାନ ଆଉ ମାଉସୀ ମୁଁ ଜମା ଖାଇବିନି, ଆଉ ଜମା ଖାଇବିନି, ଜମା ଖାଇବିନି, ଆଉ ଖାଇବିନି। ତ ବର୍ତ୍ତମାନ ଆମର ଏଠି ଚାଲିଲା ଟିକେ ହାଲକା ମାଲକା ଖିଆପିଆ ହେଲା ତରଭୁଜ, କାହିଁକିନା 12ଟା ବାଜିଗଲାଣି ପାଖାପାଖି। କେତେଟା ଟାଇମ୍ ହେଲାଣି ଲିପି? ଏ ଯେଉଁ ପ୍ରୀତି ଦେଖିଲ? 11:30 ଟାଇମ୍। ତ ତରଭୁଜ ମାନୁ ବର୍ତ୍ତମାନ ତରଭୁଜ ଖାଉଛନ୍ତି। ବାନ୍ତି ଫାନ୍ତି କରି ପୁରା ଅଲଗା ପ୍ରକାର ତାଙ୍କ ଦେହ ହେଇଯାଇଥିଲା ଖରାପ। ମାଉସୀ ଲୋ, ଗଳି ପଡ଼ିବ ମାଉସୀ, ଗଳି ପଡ଼ିବ ମାଉସୀ, ଗଳି ପଡ଼ିବ, ଗଳି ପଡ଼ିବ। ତ ଏ ଯେଉଁ ଖରା ହେଉଛି, ତ ଆଉ ଅଳ୍ପ ବାଟ ରହିଲା ଏଠୁ ପୁରୀ ଜଗନ୍ନାଥଙ୍କ ମନ୍ଦିର। ତ ଆମେ ଟିକେ ରହିଗଲୁ ପୁରା ଖରାରେ, ପୁରା ମଣିଷ ସିଝିଗଲାଣି ଏ ଖରାରେ ବୁଲାବୁଲି କରି, ଆଉ ପେସେନ୍ସ ପାଉନି।
ମୁଁ ତ ସବୁଠାରୁ
ତ ମୋର ଏତେ ଜୋର ରାଗ ହେଉଛି ଆଜି ମାନୁଙ୍କୁ ଏଇପଟେ ପୁରେଇ ଦେଇକି ସେ ପୋଲ ସେପଟକୁ ପୁରେଇ ଦେବାର ଅଛି। ଦିବାକର ଭାଇ, ଯିବା। ଆଉ ଗୋଟେ ଭାଉଜ କାଇଁ ଦୁଇଟା ନା ଆଉ ଗୋଟେ କାଇଁ? ଆଉ ଦୁଇଟା ଭାଉଜ ନେଇ ଆସ।
ତମେ ଦାସିଆ ନଡ଼ିଆ ନଉଛ ଟାଣି, ଆହେ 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 ନୀଳମଣି, ଆହେ ଆହେ।
ବର୍ତ୍ତମାନ ଆମର ଗାଧେଇବାକୁ ପାର୍କିଂ
ବଡ ଦାଣ୍ଡରେ ମୁଣ୍ଡିଆ ମାରି 22 ପାଦରେ ଗଡେଇକିରି ପଳେଇବା।
ପାର୍କିଂ ଏଇଠି ହଉଛି ବା। ଚାଲ, ମୋର 100 ଟଙ୍କା ନେବ ସେ।
ଗାଡି ପାର୍କିଂ ଆଉ ତା ଭିତରେ ହଉନି ନା।
ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ପୁରୀ ସି ବିଚ୍ରେ। ତ ଏଇଠି ଆମେ କିଛି ଚାଉମିନ କିଛି ଖାଇଦେଇକି ଯିବୁ ଗାଧୋଇବା ପାଇଁ। ଗାଧେଇକି ଆସିଲେ ମନ୍ଦିର ଦର୍ଶନ କରିବୁ। ତ ମନ୍ଦିର ଦର୍ଶନ କରିକି ଆମେ ବାହାରିବୁ ଘରକୁ। ତ ଫ୍ରେଣ୍ଡସ୍, କିଏ କ'ଣ ଖାଇବ ଡିସାଇଡ଼୍ କରିପାରୁନାହାନ୍ତି ଏ ଜଣ। କିଏ କ'ଣ ଖାଇବ ଡିସାଇଡ଼୍ କିଛି କରିପାରୁନ। ଆଜ୍ଞା, ଗୋଟେ ଦେଲେ। ଦିଦି, କ'ଣ ଇଆଡ଼େ ଚାଉମିନ?
ଆପଣମାନେ ଦେଖନ୍ତୁ, ତ ଏଠି ମୋନାଲିସା ମନୀଷା ତାଙ୍କର ଖାଉଛନ୍ତି ଚାଉମିନ। ଏଠି ପ୍ରୀତିକି ଏକଲା କରିଦେଇଛନ୍ତି ଏକ ଘରିକିଆ। ଆଉ ଦିବାକର ଭାଇ ସେ ମୁହଁକୁ ବି ଚାହୁଁନାହାନ୍ତି ଚାଉମିନ ଖାଇଲା ବେଳେ। ଆଉ ମାନୁ ତାଙ୍କର ଖାଇସାରିଲେଣି। ଆଉ ଗୋଟେ ପ୍ଲେଟ୍ ଆଣ ଆଣ। ତ ଏଠି ଖିଆପିଆ ସରିଲା ପରେ ତ ଯିବୁ ଗାଧୁଆ ପାଧୁଆ ଟିକେ ସମୁଦ୍ରରେ କରିବୁ, ତାପରେ ଠାକୁର ଦର୍ଶନ କରିବୁ।
ଆଉ ଏଇ ସୁଇଟ୍ କର୍ନ ଖାଇଥାନ୍ତେ ରେ। ଏ ପ୍ରୀତି, ପ୍ରିୟତି, ସୁଇଟ୍ କର୍ନ ଦେବୁ ନା ଖାଇଥାନ୍ତେ? ସୁଇଟ୍ କର୍ନ।
କୋ ପାଇଁ?
ହଁ, ଏତେ କଞ୍ଜୁସ ଏଇଟା ମତେ।
କଣ ପାଇଁ କି?
ଏ ଗିଫ୍ଟ ଦବୁନି ନା?
କଣ ପାଇଁ?
ହେଇ, ଏତେ ଟଙ୍କା ବୁଝେଇବୁ ନା ତୁ ଆହୁରି। ଭାଇ କହୁଛୁ କଣ ପାଇଁ ଦେମି? ହଁ।
ଏଇ ଦୋକାନରେ ଫୁଲଟା ମୋ ନା କହି ନେଇଯାଅ।
କେଟା ତମେ ଆଣିକି ଦବ ନା ଆଉ। ହଁ। ମୋ ବେଳାଭୂମି ସ୍ୱଚ୍ଛ ଓ ସୁନ୍ଦର। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ କେଉଁ ଭଳି ଭାବରେ ଲୋକ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ଟାଇମ୍ ହେଉଛି 2ଟା। ତ ବର୍ତ୍ତମାନ ଓ ଏ ଖାଲି ପାଦରେ ଚାଲେ, ଖାଲି ପାଦରେ, ଖାଲି ପାଦରେ ଚାଲେ, ଖାଲି ପାଦରେ। ମୋନାଲିସା ବର୍ତ୍ତମାନ କଟିଛୁଆ ଭଳିଆ ଡେଉଁଛନ୍ତି। ତ ସେ ବର୍ତ୍ତମାନ ଯିବେ ବର୍ତ୍ତମାନ ସମୁଦ୍ରକୁ ଗାଧୋଇବା ପାଇଁ। ଦେଖିପାରୁଥିବେ, ବର୍ତ୍ତମାନ ପ୍ରୀତି ଆଉ ମୋନାଲିସା ଯାଇଛନ୍ତି ଗାଧୋଇବାକୁ ଭିତରକୁ।
ଯିବା ଭିତରୁ ପୁରା, ହଁ, ଭିତରୁ ଯିବା।
ଆପଣମାନେ ଦେଖନ୍ତୁ ତ, ଏଠି ସମୁଦ୍ର କୂଳରେ ବହୁତ ସାରା ଲୋକ ଏଠି ଏନ୍ଜୟ କରୁଛନ୍ତି, ଗାଧଉଛନ୍ତି। ତ ବହୁତ ଖରା ହେଇଛି। ତ ଏଠି ଆମର ମାଉସୀ ତାଙ୍କର ଏଠି ବସିଛନ୍ତି। ପ୍ରୀତି ଗାଧେଇ ସାରିଲାଣି, ମୋନାଲିସା ଏଠି ତାର ମନ ଦୁଃଖରେ ବୁଲୁଛି। ତ ଚାଲନ୍ତୁ ଯିବା, ଆଉ ଟିକେ ଗାଧା ଗାଧି କରିବା।
ଫାଇନାଲି ପୁଣି ଗଲେ ସେ ପାଣି ଭିତରକୁ। I ପୁଅକୁ ମାଉସୀ, ଏଇଟା କରିଦେଇକିରି ପଳେଇବି। ଏଠି ଭାଇ ଭଉଣୀ ଫୁସୁରା ଫୁସୁରି ହଉଛନ୍ତି। ସମସ୍ତେ କେତେ ମଜାମସ୍ତି କରୁଛନ୍ତି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଲୁ ବଡ଼ ଦାଣ୍ଡରେ। ତ ଆମେ ବର୍ତ୍ତମାନ ଗୋଟା ଉଦା ହେଇଛୁ ସମସ୍ତେ। ତ ବର୍ତ୍ତମାନ ଆମେ ଯେଉଁ ନରେନ୍ଦ୍ର ପୋଖରୀ, ତ ସେଠୁ ଗାଧେଇକି ଗାଡ଼ି ପାର୍କିଂ କରିକି ଆସିବୁ। ତ ସେଇଠୁ ଆମେ ବର୍ତ୍ତମାନ ଚାଲି ଚାଲି ଯିବୁ, କାହିଁକିନା ମୋବାଇଲ ବ୍ୟାଗ୍ ଫ୍ୟାଗ୍ କିଛି ଏଲାଉ ନାହିଁ। ତ ବାକି ଆମେ ସବୁ ଗାଡ଼ିରେ ରଖିବୁ, ବ୍ୟାଗ୍ ଲଗେଜ ସବୁ ରଖିକି ତ ଚାଲି ଚାଲି ଆମେ ଏଠୁ ଯିବୁ ଜଗନ୍ନାଥ ମନ୍ଦିର। ତ ସେଠୁ ଆମେ ଦର୍ଶନ କରିକି ରିଟର୍ନ କରିବୁ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ନରେନ୍ଦ୍ର ପୋଖରୀ ପାଖରେ। ତ ଆଗକୁ ଯିବା ପାଇଁ ପଡ଼ିବ, ସେଠି ଗାଧୁଆ ପାଧୁଆ କରିବୁ, କାହିଁକିନା ପୁରା ବାଲି ଜୁଡ଼ୁବୁଡ଼ୁ ଦେହ ସାରା ହେଇଯାଇଛି ବାଲି। ମନୀଷା, ଏଇଠି ଡେଇଁ ପଡ଼। ପୁପି, କ'ଣ କରୁଛୁ ପୁପି? ନା କାହିଁକି, କ'ଣ ପାଇଁ ଭୋକରେ? ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ନରେନ୍ଦ୍ର ପୋଖରୀ। ତ ଏଠି ଏବେ ଗାଧୁଆ ପାଧୁଆ ହବ। ମାଉସୀ ତାଙ୍କର ଏଠି ବାହାର କଲେଣି ସବୁ ଜିନିଷ। ଏ ପୁପି, ବେଶୀ ଭିତରକୁ ଯିବୁନୁ ମା, ହେଲା? ବେଶୀ ଭିତରକୁ ଯିବୁନୁ। ଭାଇ, ଚାଲ ପହଁରିକି ଏପଟ ସେପଟ ହବା। ମୋନାଲିସା, ସମୁଦ୍ରରେ ବୁଡ଼େଇଲା ଭଳିଆ ମୋନାଲିସାକୁ ଏଠି ନରେନ୍ଦ୍ର ପୋଖରୀ ଏବେ 2-3 ବୁଡ଼ା ଦିଆହବା। ଆଉ ମାନୁ ଯା ନା, ବହୁତ ଗଭୀର, ପୁପିକେ ଉପରେ ଇଏ କରିଦିଅ। ତ ଫାଇନାଲି ଆମର ଗାଧୁଆ ପାଧୁଆ କାମ ସରିଗଲା। ତ ଆପଣମାନେ ଦେଖନ୍ତୁ ଆମର ନରେନ୍ଦ୍ର ପୋଖରୀ। ତ ମାନୁ ବର୍ତ୍ତମାନ ତାଙ୍କର ବି ରେଡ଼ି ଯିବା ପାଇଁ। ତ ମନ୍ଦିରକୁ ଯିବା, ମନ୍ଦିରରେ ଠାକୁର ଦର୍ଶନ କରିବା। ତ ଆମର ଏପଟରେ ପିରତି କ'ଣ କଲେ ନା, ଗୋଟେ ପା ପୋଛା ଆଣିଥିଲେ, ସେ ସେଇଥିରେ ତାଙ୍କ ଚୁଟିକୁ ପୋଛି ପକେଇଲେ। ଚୁଟିକୁ ପୋଛିକିରି ପୁରା ସଫା କରିଦେଲେ। ଖାଇ ଟିକେ କରିଦେଲା ପିରତି। ମୁହଁଟା କରୁଛନ୍ତି, ଲୋକ ଦେଖିଲେ ଡରିବେ। ତ ଏପଟରେ ମାଉସୀ ଗାଧେଇଲା, କେମିତି ଲାଗିଲା?
ମୁଁ ଗାଧେଇନି।
ମୋ ମାଉସୀ ଅସନି ମାଉସୀ।
ଅସନି।
କ'ଣ ଟିକେ କହ।
ମୁଁ କିଛି କହିବି।
ତ ଇଏ କିଛି କହିବନି କହୁଛି ଦିବାକର ଭାଇ। ତ ପୁପି ବି ଆମର ଗାଧେଇ ପଡିଲା।
ଅଟୋରେ ପଳେଇବା।
କୋଉଠି?
ଅଟୋରେ ପଳେଇବା ନା ବସ୍?
ମନ୍ଦିରକୁ ଦେଖିବା। ଏଇ ନାଇଁ, ଟିକେ ଅନେଇବା ଦରକାର। ତ ଫାଇନାଲି ଏ ମାନୁ, ତୁମ ବ୍ୟାଗଟା ଦିବାକର ଭାଇଙ୍କ ହାତରେ, ତୁମେ ଖୋଜୁଥିଲ କ'ଣ? ତ ଏବେ ଚାଲି ଚାଲି ଯିବା ପାଇଁ ପଡ଼ିବ ମନ୍ଦିର ପାଖକୁ, କାହିଁକିନା ଗାଡ଼ି ପାର୍କିଂରେ ଗାଡ଼ି ରହିଯାଇଛି ଆଉ ଗାଡ଼ି ତ ଏବେ ବାହାରି ପାରିବ ନାହିଁ।
ଆମେ ତ ବାହା ହେବାକୁ ଆସିଥିଲୁ, ପାର୍କିଂରେ ଗାଡ଼ି ରଖି ଚାଲି।
ତ ମାନୁ କହୁଛନ୍ତି, ଆମେ ତ ଯେଉଁଦିନ ବାହାଘର ହୋଇଥିଲା ଆମେ ଚାଲି ଚାଲି ଯାଇଥିଲୁ ଏଇଠି। ଗାଡ଼ି ବି ଥିଲା ଏଇ ପାର୍କିଂରେ। ତ ଏଇ ପାର୍କିଂରେ ଗାଡ଼ି ରଖି ଆମେ ଚାଲିକି ଯାଇଥିଲୁ। ଆଉ ତ ଆଜି ବି ସେଇ ପୁଣି ଚାଲିକି ଯିବା ପାଇଁ ପଡ଼ୁଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ମୋନାଲିସା ଏଠି ନଡ଼ିଆଟିକୁ ଭାଙ୍ଗିଦେଲେ, ଗୋଟେ ପାହାଡ଼ରେ ହେଲାନି। ହଁ।
ତ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛୁ, ନମସ୍କାର।